ସାର ପାଇଁ ଲୋକଙ୍କ ଲମ୍ବା ଧାଡି। ଏ ଦୃଶ୍ୟ ହେଉଛି ଭଞ୍ଜନଗର ବ୍ଲକ ସାନକୋଦଣ୍ଡା ପଞ୍ଚାୟତର ଯୋଗୀମାରିଠାରେ ଥିବା ଅସ୍ଥାୟୀ ସେବା ସମବାୟ ସମିତି ଆଗର ଦୃଶ୍ୟ। ଆଜି ସାର ବିତରଣ କରାଯିବା ଖବର ପାଇବା ପରେ ଶହ ଶହ ସଂଖ୍ୟାରେ ଚାଷୀ ସାର ବିତରଣ କେନ୍ଦ୍ର ଆଗରେ ଭୋର ସକାଳ 4ଟା ସମୟରୁ ଲମ୍ବା ଧାଡି ଲଗାଇଥିଲେ। ମୋଟ 225 ବସ୍ତା ସାର ଆସିଥିବାରୁ ସବୁ ଚାଷୀଙ୍କ ପାଇଁ ସାର ଉପଲବ୍ଧ ନଥିବା କାରଣରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ବହୁ ସମୟ ଧରି ସମବାୟ ସମିତି ସମ୍ପାଦକ ଓ କୃଷି ଅଧିକାରୀଙ୍କୁ ଚାଷୀମାନେ ଘେରାଉ କରି ରଖିବା ପରେ ମଧ୍ୟ ସାର ଦିଆଯାଇନଥିଲା। ଭିଡ଼କୁ ଦେଖି ଘଟଣାସ୍ଥଳରୁ ସମ୍ପାଦକ ଓ କୃଷି ଅଧିକାରୀମାନେ ପଳାଇବାରୁ ଚାଷୀମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଭଞ୍ଜନଗର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଚାଷୀମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ସାର ଆସିବା ପରେ ଚାଷୀଙ୍କୁ ସାର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ଚାଷୀମାନେ ଘରକୁ ଫେରିଥିଲେ। ବର୍ତ୍ତମାନ ଜମିରେ ସାର ପକାଇବା ସମୟ, କିନ୍ତୁ ସାର ମିଳୁନି। ସାରର ଅଭାବ ବିକ୍ରିକୁ ନେଇ ଚାଷୀମାନେ ଅସନ୍ତୋଷ ଜାହିର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଆମେ ରେଟ୍ ଦେଇକି ନେଉଛୁ ସିନା, ଆଉ ପଞ୍ଚାୟତରୁ ଆଉଛୁ, ଏମିତି ମାଡ଼ଗୋଳ ଗଣ୍ଡଗୋଳ ହେଉଛି, ଏମିତି ମିଳିବାକୁ ନାହିଁ। ଆଉ ଚାଷମାନେ ଟିକେ କ'ଣ ପିଡ଼ିଆ ପାଇଁ ଟିକେ ଅଭାବ ହେଉଛି। ଆଉ ଗୋଟେ ତ ଆଉ କେବେ ମୋତେ କାଗଜ ମିଳିଛି ସିନା, ଏଇଠି ସୋସାଇଟିର ମୋର ପିଡ଼ିଆ ପାଇଁ ଯେଉଁ କାଗଜ ଅଛି ସେଇଟା ଆଣିକି ଅଛି ରଖିଛି, ଆଣିନାହିଁ। ସେଇଟା କେବେ ହେଲେ ପଚାରିଲେ କହିବେ ହେଲା ହେଲେ ନାହିଁ। ଆଉ କ'ଣ କରିବୁ ଆମେ? ନ ରେଟ୍ରେ ଯୁଆଡ଼େ ମିଳିବ ସେତେବେଳେ ଆଣିବୁ, ମିଳିଲେ ପକାଉ, ନ ମିଳିଲେ ନାହିଁ। ଆଉ ସେମିତି ଆଉ ଖାଲି ଜବରଦସ୍ତି କରିବୁ କି ଆମେ ଦିଅ ଆକା ବୋଲିକି?